ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଫେସବୁକ୍ ଆକାଉଣ୍ଟଟି ଲକ୍ ଅଛି, ତାକୁ ଆପଣ କେମିତି ଖୋଲିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଯଦି କୌଣସି ପରିସ୍ଥିତିରେ ଆପଣ ଫେସବୁକ୍ ଆକାଉଣ୍ଟଟିକୁ ଲକ୍ କରିଛନ୍ତି, ତାକୁ କେମିତି ଅନଲକ୍ କରିବେ, ପବ୍ଲିକ୍ କରିବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିନେବେ। ତ ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ପ୍ରୋଫାଇଲ୍ ଲୋଗୋ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ତଳକୁ ଆସିବେ। ତାପରେ ଦେଖିବେ ସେଟିଂ ପ୍ରାଇଭେସି, ସେ ସେଟିଂ ପ୍ରାଇଭେସି ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଲେଖିଛନ୍ତି ସେଟିଂ, ସେ ସେଟିଂ ଉପରେ ପୁଣି କ୍ଲିକ୍ କରିବେ। ସେଟିଂ ଉପରେ ପୁଣି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ତଳକୁ ଆସିବେ। ଏଠି ପ୍ରାଇଭେସି ଚେକ୍, ତଳକୁ ପୁରା ଆସିଯିବେ। ତଳକୁ ଆସିବେ, ଦେଖିବେ ଲେଖା ହେଇଛନ୍ତି, ଏଠି ଲେଖିଛନ୍ତି ପ୍ରୋଫାଇଲ୍ ଲକିଂ, ପ୍ରୋଫାଇଲ୍ ଲକିଂ। ତ ଏଇ ପ୍ରୋଫାଇଲ୍ ଲକିଂ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲକିଂ ଉପରେ କ୍ଲିକ୍ କଲା ପରେ "You lock your profile." ତ ଦେଖ, ଯଦି ଆପଣ ପ୍ରୋଫାଇଲ୍ଟିକୁ ଲକ୍ କରିଥିବେ, ତାହେଲେ ଏମିତି ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ ଗୋଟେ ଠିକ୍ ଚିହ୍ନ ଆସିବ। ତାହେଲେ ଆପଣଙ୍କର ପ୍ରୋଫାଇଲ୍ ଲୋଗୋଟି ଲକ୍ ହେଇକି ଅଛି। ତ ଏହାକୁ ଆପଣ ଅନଲକ୍ କରିବେ। ତ ଅନଲକ୍ ଆପଣ କେମିତି କରିବେ? ଆପଣଙ୍କର ଓନ୍ଲି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିପାରିବେ, ଫଟୋ, ପୋଷ୍ଟ, ଷ୍ଟୋରି ଦେଖିପାରିବେ, ଓନ୍ଲି ଫ୍ରେଣ୍ଡସ୍, ଫୁଲ୍ ସାଇଜ୍ ଫଟୋ ବି ଦେଖିପାରିବେ। ତ ଆପଣ ଅନଲକ୍ କଲେ ପବ୍ଲିକ୍ ହେଇଯିବ, ତ ସମସ୍ତେ ଆପଣଙ୍କର ଭିଡ଼ିଓ, ଫଟୋ, ରିଲ୍ ସବୁ ବି ଦେଖିପାରିବେ। ତ ଏହାକୁ ଆପଣ ଅନଲକ୍ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଛନ୍ତି ଇନଭାଇଟ୍ ଫ୍ରେଣ୍ଡସ୍, ତାଲା ଚିହ୍ନ ଗୋଟେ ଦେଇଛନ୍ତି, ଅନଲକ୍ ଲେଖିଛନ୍ତି। ସେ ଅନଲକ୍ ଉପରେ ଆପଣ କ୍ଲିକ୍ କରିବେ। ସେଇ ଅନଲକ୍ ଉପରେ କ୍ଲିକ୍ କଲା ପରେ କେତେ ତାରିଖରେ ମୁଁ ଲକ୍ କରିଥିଲି ସେସବୁ ଲେଖିଛନ୍ତି, ଜୁଲାଇ 10, 2023ରେ ଲେଖିଛନ୍ତି ସବୁ। ଏଇ ଦେଖନ୍ତୁ, ମୋର ପିପଲ୍, ସମସ୍ତେ ହିଁ ଆପଣଙ୍କର ପ୍ରୋଫାଇଲ୍, ଆପଣଙ୍କର ରିଲ୍ସ, ଭିଡ଼ିଓ, ଷ୍ଟୋରି ବି ସମସ୍ତେ ଦେଖିପାରିବେ, ପବ୍ଲିକ୍ ହେଇଯିବ ଆପଣଙ୍କର। ଏଠି ଅନଲକ୍ ୟର୍ ପ୍ରୋଫାଇଲ୍, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଯେଉଁ ଲକ୍ ଥିଲା, ସେଇଟା ଅନଲକ୍ ହେଇଯିବ। "You unlocked your profile", ମାନେ ମୋର ପ୍ରୋଫାଇଲ୍ଟି ଅନଲକ୍ ହେଇଗଲା। ତ ଏମିତି ଫ୍ରେଣ୍ଡସ୍, ଆପଣ ପ୍ରୋଫାଇଲ୍ଟିକୁ ଅନଲକ୍ କରିପାରିବେ। ତ ଏମିତି ଫ୍ରେଣ୍ଡସ୍, ଆପଣଙ୍କର ପ୍ରୋଫାଇଲ୍ଟିକୁ ଅନଲକ୍ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.